ମଧୁ କୁଆଡେ ଗଲା ସେ ମାଇଚିଆ?
ମଲା, ମୁଁ ପୁରା ତମ ଆଗରେ ଠିଆ ହେଇଛି।
ଆବେ ଏଇ, ତୋତେ କଣ ଆଉ କୋଉଠି ଜାଗା ମିଳିନି? ତୁ ଏଇଠି ଆସି ଅଛୁ ମୋର ସର୍ବନାଶ କରିବାକୁ? ହାଁ?
କଣ ହେଇଛି ବୋଉ? ତା ଉପରେ ସେମିତି ରାଗୁଛୁ କାହିଁକି?
ରାଗିବିନି କଣ ଘିଅ ଦୀପ ଦେଇ ପୂଜା କରିବି ନା କଣ ତାକୁ? ହାଁ?
କଣ କରିଛି ମା? ତୁ ନ କହିଲେ ଆମେ ଜାଣିବୁ କେମିତି କଣ ହେଇଛି?
ମୁଁ ପଚାରୁଛି କଣ ଚାଲିଛି ଏଠି? ନାଇଁ ନାଇଁ, କଣ ଚାଲିଛି ଏଠି? ଏଇଟା ଘର ନା ଗୋଟେ ଚିଡ଼ିଆଖାନା? ଯିଏ ଯୁଆଡେ ଆସିଲା ସବୁ ଏଇଠି ରହିଲେ। ଶୁଣ, ଏଇଟା ମୋ ଘର। ମୋ ଘରେ ଭଦ୍ର ଶିକ୍ଷିତ ଲୋକଙ୍କ ପାଇଁ ଜାଗା ଅଛି, ଏପରି ଗୋଟେ ହିଜଡ଼ା ପାଇଁ ନୁହଁ।
ଦେଖ ବୋଉ, ମଧୁକୁ ହିଞ୍ଜଡ଼ା କହି ତା ମନରେ କଷ୍ଟ ଦିଅନି, ତା ନହେଲେ ତାକୁ ବହୁତ ଆଘାତ ହବ, ବହୁତ ଆଘାତ ହବ ତାକୁ।
ହିଞ୍ଜଡ଼ା ବୋଲି ତ ଜାଣିଥିଲି, ହେଲେ ଆଜି ଜାଣିଲି ଏଇଟା ଗୋଟାଏ ଚୋର।
ଦେଖ ବୋଉ, ମଧୁ ହିଞ୍ଜଡ଼ା ହେଲେ ବି ସେ ମୋ ପୁଅ। ମୋ ପୁଅ କେବେ ହେଲେ ଚୋରି କରିପାରେ ନା। ଶୁଣ ବୋଉ, ମଧୁକୁ ଏମିତି ହିଞ୍ଜଡ଼ା କହି ତା ମନରେ କଷ୍ଟ ଦିଅନି, ତା ନହେଲେ ତାକୁ ବହୁତ ଆଘାତ ଲାଗିବ, ବହୁତ ଆଘାତ।
ମୁଁ କହୁଛି ମୋ ଟଙ୍କା ଚୋରି କରିଛି ଏଇ ମାଇଚିଆ।
ବହୁତ ଆଘାତ। ବୋହୂ।
ଦେଖ ବୋହୂ, ଆମ ସାମ୍ନାରେ ମଧୁକୁ ତୁ ବାରମ୍ବାର ସେମିତି କହନି, ଆମକୁ ଭାରି କଷ୍ଟ ହଉଛି। ତୋ ପାଇଁ ସେ କ'ଣ ସେ କଥା ତୁ ଜାଣିଛୁ, ହେଲେ ଆମ ପାଇଁ ସେ ଆମ ଅଜୁ ପରି ଆଉ ଗୋଟାଏ ପୁଅ। ତୁ ତାକୁ ବାରମ୍ବାର ଆମ ସାମ୍ନାରେ ସେମିତି କହନି, ଆମକୁ ଭାରି କଷ୍ଟ ହଉଛି।
ମାଇଚିଆକୁ ମାଇଚିଆ କହିବିନି କଣ ପୁରୁଷ ପୁଙ୍ଗବ କହିବି?
କହୁନ, କୁହ। ମୁଁ ମାଇଚିଆ ବୋଲି ଏ ଦୁନିଆ ଜାଣିଛି। କୋଉ ନୂଆ କଥାଟା କହିଦଉଛ ଯେ? ହେଲେ ମୁଁ ଚୋର ନୁହେଁ ବା। ମୋ ବାପା ମତେ ସାତିକି ଶିଖାଇଛି, ମରିଯିବି ପଛେ ଚୋରି କରିବିନି। ହଁ।
ମୁଁ କହୁଛି ତୁ ମୋ ଟଙ୍କା ଚୋରି କରୁଛୁ। ମୁଁ ଠିକ ଦେଖିଛି, ତୁ ଆଜି ସକାଳେ ମୋ ରୁମ୍ ପାଖରେ ଏପଟ ସେପଟ ହଉଥିଲୁ। ମୁଁ ବାଥରୁମ୍ ଗଲା ଭିତରେ ତୁ ମୋ ରୁମ୍ ଭିତରେ ପଶି ଟେବୁଲ ଉପରେ 1000 ଟଙ୍କା ତୁ ନେଇଛୁ।
କଣ ଜବରଦସ୍ତ? ନାଇଁ ନାଇଁ, କଣ ଜବରଦସ୍ତ? ତମେ କହିଦବ ମୁଁ ମାନିଯିବି। ଆଉ ଏଇଠି ମୁଁ ତମ ପରି ନୁହେଁ ବା, ଉପରେ ଗୋଟିଏ ଭିତରେ ଆଉ ଗୋଟିଏ, ସୁନା ଜକ ଜକ ବେଙ୍ଗି ପିତଳ।
କଣ କହିଲୁ? ମୁଁ ବେଙ୍ଗି ପିତଳ?
ଆରେ ନୁହେଁ, ହଜାର ଥର କହିବି, ବେଙ୍ଗି ପିତଳ, ବେଙ୍ଗି ପିତଳ, ବେଙ୍ଗି ପିତଳ, ଯା, ବେଙ୍ଗି ପିତଳ।
କଣ ବେ?
ଏ ବୋହୂ, ବୋହୂ,
ଏଇ,
ବୋହୂ, ଶୁଣ ବୋହୂ, ନେଉରା ଅଛି ବୋହୂ, ନେଉରା ଅଛି, ମାରଧର
ମାରିଦବୁ ନା କଣ?
ମାରଧର କରନି ବୋହୂ, ମାରଧର।
ମାରିଦବ ସେ।
କଣ ହେଇଛି? ଆରେ ପିଲାଟା କେମିତି ମାରୁଛୁ କାହିଁକି? କଣ କରୁଛି ସେ?
ମାରିବିନି କଣ ପୂଜା କରିବି ନା କଣ? ଦୁନିଆ ଯାକ ଲୋକଙ୍କୁ ଆଣି ଘରେ ପୁରେଇଛ, ପୁଣି ଗୋଟେ ହିଞ୍ଜାଟାକୁ ଘରେ ରଖିଛ। ସକାଳେ ଉଠିବା ମୁହଁ ଦେଖୁଛି ଯେ ଦିନଟା ସାରା ମୋର ବର୍ବାଦ ହେଇଯାଉଛି। ପୁଣି ଚୋରି କରୁଛି କହିଲେ କଣ ମୁହଁରେ ଜବାବ ଦଉଛି।
ଚୋରି କରିଛି? କିଏ ଚୋରି କରିଛି? ବାପା, ହଉ, ଜୁଲି ଏମିତି କଣ କହୁଛି?
ବାପା ବୋଉ କଣ ପଚାରୁଛ? ଯିଏ ଚୋରି କରିଛି ତାକୁ ପଚାରୁନ।
ମଧୁ, ତୁ ଚୋରି କରିଛୁ?
ବୁଝିଗଲି, ସବୁ ବୁଝିଗଲି। ମୁଁ ମାଇଚିଆ, ମୋ ମୁହଁ ଚାହିଁଲେ ଅଶୁଭ, ସେଇଥିପାଇଁ ମତେ ଏ ଘରୁ ତଡ଼ି ଦେବା ପାଇଁ ଭାଉଜଙ୍କର ଏଟା ଗୋଟେ ପ୍ଲାନ୍। ଯଦି ମତେ ସତରେ ଏ ଘରୁ ତଡ଼ି ଦେବା ପାଇଁ ଚାହୁଁଛ, ତାହେଲେ ସିଧା ସିଧା କହିଦଉନ, ମୁଁ ଏ ଘର ଛାଡ଼ି ଚାଲିଯିବି। ମତେ ଏମିତି ବଦନାମ କରୁଛ କାହିଁକି?
ଆରେ ଅଜୁ, ଆରେ ମଧୁଟା ପିଲାଟି ଦିନରୁ ଆମରି ଘରେ ରହିଛି, ଏଡ଼ିଠୁ ଏଡ଼ିଟିଏ ହେଇଛି, କେବେ ଚୋରି କରିବା ଶୁଣିଛୁ? ନିଜ ଆଖିରେ ତୁ ଦେଖିଛୁ?
ବୋହୂ କହୁଛି ମଧୁ କୁଆଡ଼େ ତା ଘର ଭିତରେ ପଶି 1000 ଟଙ୍କା ଚୋରି କରିଛି।
ତାମାନେ ତମେ କଣ କହିବାକୁ ଚାହୁଁଛ ମୁଁ ମିଛେଇ?
ନାଇଁ ନାଇଁ, ମାନେ ଏମିତି ବି ହେଇପାରେ। ତମେ ଟଙ୍କାଟା କାହାକୁ ଦେଇଛ ତମର ମନେ ନାହିଁ, ବା କୋଉଠି ରଖିଛ ତମର ମନେ ପଡୁନି।
ନାଇଁ, ମୁଁ ଠିକ ଦେଖିଛି, ମୋ ଟଙ୍କା ଚୋରି କରିଛି ଏଇ ମାଇଚିଆ, ବାସ୍।
ଦେଖ ଦେଖ ବୋଉ, କିଛି ପ୍ରମାଣ ନଥାଇ, ନିଜ ଆଖିରେ କିଛି ନ ଦେଖି କାହାକୁ ଚୋର କହିବା, କାହା ଉପରେ ଦୋଷ ଦବା, ଏସବୁ ଠିକ କଥା ନୁହଁ ବୋଉ, ଠିକ କଥା ନୁହଁ, ଠିକ କଥା ନୁହଁ।
ମୁଁ ଯଦି କହେ ପ୍ରମାଣ ଅଛି?
ତାହେଲେ ଜୁଲି, ତମେ ଯାହା କହିବ ମୁଁ ସେଇଆ କରିବି। ଯୋଉ ଶାସ୍ତି କହିବ ତାକୁ ମୁଁ ସେଇ ଶାସ୍ତି ଦେବି। କୁହ, କଣ ପ୍ରମାଣ ଅଛି ତମ ପାଖରେ?
କହ ବୋହୂ, ମଧୁ ଯେ ଟଙ୍କା ଚୋରି କରିଛି ତାର ପ୍ରମାଣ କଣ?
ଆରେ କହୁନ, କଣ ପ୍ରମାଣ ଅଛି?
ତା ପକେଟ ସର୍ଚ୍ଚ କର, ଜାଣିପାରିବ ମୋ କଥା ସତ ନା ମିଛ। ପକେଟ ସର୍ଚ୍ଚ କର।
ମୁଁ ତ କହୁଛି ମୁଁ ଚୋରି କରିନି ବୋଲି, ମୋ ପକେଟ କାହିଁ ସର୍ଚ୍ଚ କରିବ?
ମଧୁ, ଏଇ ଏଠିକି ଆ।
ଅଜୁ ଭାଇ, ତୁ ମତେ ବିଶ୍ୱାସ ଅଜୁ ଭାଇ,
ଏଠିକି ଆ, ଏଠି ଆ। ଚୁପଚାପ ଛିଡ଼ା ହ।
ମୁଁ ସତ କହୁଛି ଅଜୁ ଭାଇ।
କିଛି କହନି, ଚୁପଚାପ ଛିଡ଼ା ହ। ପକେଟ ଦେଖ।
ଅଜୁ ଭାଇ,
ବୋଲ, ବାକି ହବ।
ଅଜୁ ଭାଇ, ତୁ ମତେ ବିଶ୍ୱାସ କରେ, ମୁଁ ସତ କହୁଛି, ମୁଁ ଚୋରି କରିନି ଅଜୁ ଭାଇ। ମୁଁ ମୋ ରାଣ ଖାଇ କହୁଛି ଅଜୁ ଭାଇ, ମୁଁ ଚୋରି କରିନି ଅଜୁ ଭାଇ।
ହାତ କାଢ। 500 ଟଙ୍କା ଆଉ 500 ଟଙ୍କା କ'ଣ କଲୁ? ଓଇ, ଆରେ 1000 ଟଙ୍କାରେ ଆଉ 500 ଟଙ୍କା କ'ଣ କଲୁ?
ଆରେ ଆଉ 500 ଟଙ୍କାରେ ଆମ ଦି ଜଣଙ୍କ ପାଇଁ ଦି ଖଣ୍ଡ ଚଦର ଆଣିଛି।
ନାଇଁ ବାପା, ସେ ଚୋରି ଟଙ୍କାରେ ମୁଁ ଚାଦର ଆଣିନି। ସେ ଟଙ୍କା ବି ଭାଉଜଙ୍କର ନୁହେଁ। ସେ ଟଙ୍କା
କୋଉଠୁ ଆଣିଲୁ? ଟଙ୍କା ଗୁଡ଼ା ରାସ୍ତାରେ ପଡ଼ିଥିଲେ ଗୋଟେଇକି ନେଇ ଆସିଲୁ। କହୁନୁ କୋଉଠୁ ଆଣିଲୁ?
ଆରେ କହୁନୁ, ଯଦି ତୁ ଚୋରି କରିନୁ ତାହେଲେ ଏ 1000 ଟଙ୍କା ତୁ କୋଉଠୁ ଆଣିଲୁ?
କିରେ କହୁନୁ, ଅଜୁ ଯାହା ପଚାରୁ ତା ପ୍ରଶ୍ନର ଉତ୍ତର ଦଉନୁ।
କିରେ ଶୁଭୁନି? ବହୁତ ବଡ଼ ବଡ଼ କଥା କହୁଥିଲୁ। ବାପା ବୋଉ ତମ ଦି ଜଣଙ୍କ ପାଇଁ ଦି ଖଣ୍ଡ ଚଦର ନେଇ ଆସିଛି। ମୋ ଚାକିରି ହେଇଯାଇଛି, ମତେ ଦରମା ମିଳିଯାଇଛି। ଶେଷରେ ତୁ ଏତେ ତଳକୁ ଓହ୍ଲେଇ ଗଲୁ, ତୋତେ ଟିକେ ଲଜ୍ଜା ଲାଗିଲାନି?
ଚାକିରି ହେଇଯାଇଛି ନାଇଁ? କୋଉଠି ଚାକିରି ହେଇଛି ଶୁଣେ? ଓ ଅଫିସରେ ଜଏନ୍ କଲୁ ଯେ ତୋତେ ଜଏନ୍ କରୁ କରୁ 1000 ଟଙ୍କା ଆଡଭାନ୍ସ ମିଳିଗଲା।
ଚାକିରି ପୁଣି ଏଇଟାକୁ?
ମୋ କଥାକୁ ବିଶ୍ୱାସ କରୁନ କାହିଁକି? ମୁଁ ପୁରା କହୁଛି ମୋ କଥା ମିଛ ନୁହେଁ, ସତ ବୋଲି।
ନା, ତୁ ଚୋରି କରିବା ସତ।
ନାଇଁ ବାପା।
ତୁ ଗୋଟାଏ ଚୋର, ଏକଥା ବି ସତ, ସବୁ ସତ।
ବନ୍ଦ କରେ ଫାସ୍। ଶୁଣ ଅଜୟ, ସବୁ ପ୍ରମାଣ ମିଳିବା ପରେ ଯଦି ଏ ଚୋର କିନ୍ନର ଏ ଘରେ ରହେ, ତାହେଲେ ଏବେ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ଭାଉଜ, ନାଇଁ ଭାଉଜ, ତମେ ସେମିତି କୁହନି। ମୁଁ ତମ ଗୋଡ଼ ତଳେ ପଡୁଛି ଭାଉଜ, ତମେ ଘର ଛାଡ଼ି ଚାଲିଯିବା କଥା।
ତୁ ଚୁପ୍ କର। ମୋର ସମସ୍ତେ ଶେଷ କଥା ଶୁଣି ରଖ। ଏ ଘରେ ମୁଁ ରହିବି, ନହେଲେ ମାଇଚା ରହିବ, ବାସ୍।